1988 ମସିହା ବ୍ୟାଚ ବନ୍ଧୁ ମିଳନ ସର୍ଦ୍ଦାର ପଟେଲ ବିଦ୍ୟାପୀଠ ଗୋଡ଼ିପଡ଼ା ପରିସରରେ ରବୀନ୍ଦ୍ର ସାହୁଙ୍କ ଉଦ୍ୟମରେ ଦୀର୍ଘ 35 ବର୍ଷ ପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଶିକ୍ଷାଦାନ କରିଥିବା ଗୁରୁଜୀ ଗୁରୁମାଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ ପର୍ବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରିହର ପାତ୍ର ଅଧ୍ୟକ୍ଷତା କରିଥିଲେ। ଜୀବିତ ଥିବା ଗୁରୁଜୀମାନେ ଛାତ୍ରମାନଙ୍କୁ ଉପଦେଶ ଦେବା ସହ ସମାଜ ପାଇଁ କିଛି କରିବାକୁ ହେବ ବୋଲି କହିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ 80 ଜଣ ଛାତ୍ରଛାତ୍ରୀ ଗୁରୁଜୀମାନଙ୍କୁ ସମ୍ମାନିତ କରିବା ସହ ଆଶୀର୍ବାଦ ନେଇଥିଲେ। ଏହି ବନ୍ଧୁମିଳନକୁ ସଫଳ କରିବା ପାଇଁ ନେତୃତ୍ୱ ନେଇଥିଲେ ରବୀନ୍ଦ୍ର ସାହୁ, ଅଭିମନ୍ୟୁ ସୁତାର, ରାମ ପାଇକରାୟ, ଲକ୍ଷ୍ମୀଧର ପାତ୍ର, ରାମ ବିଶ୍ୱାଳ, ରବି ମହନ୍ତ, ଗେଡୁ ପାପୁଲା, କବିତା ଡାକୁଆ, ସୁଜାତା ଷଢ଼ଙ୍ଗୀ, ସଂଯୁକ୍ତା ଷଢ଼ଙ୍ଗୀ ପ୍ରମୁଖ ସହପାଠୀମାନେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।